ନମସ୍କାର, BHT ଏକ୍ସିଲେଣ୍ଟରେ ସ୍ୱାଗତ। ଆସନ୍ତୁ ଜାଣିବା ସୁଭଦ୍ରା ପୋର୍ଟାଲରେ କ'ଣ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମକୁ ସୁଭଦ୍ରା ପୋର୍ଟାଲରେ ଯିବା ପାଇଁ ହେବ। ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ପ୍ରଥମ ଲିଙ୍କକୁ କ୍ଲିକ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆସିବା ପରେ ଏଠି ଦେଖନ୍ତୁ ସୁଭଦ୍ରା ଲୋଗୋ, ସୁଭଦ୍ରା, ଆକୁ କ୍ଲିକ୍ କରନ୍ତୁ। ଆକୁ କ୍ଲିକ୍ କଲେ ଆସିଯିବ ସୁଭଦ୍ରା ପୋର୍ଟାଲ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, NPCI failure cases, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କର ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enabled କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ DBT enabled ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟକ ରାଶି ପାଇପାରିବେ ନାହିଁ। ଯଦି ଆପଣଙ୍କୁ NPCI failure message ଆସୁଛି ବା ସୁଭଦ୍ରା ପୋର୍ଟାଲରେ ଅଛି NPCI reject list, check କରନ୍ତୁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ଠିକ୍ କରିନିଅନ୍ତୁ। ଫେବୃଆରୀ 8 ପୂର୍ବରୁ DBT active କରିନିଅନ୍ତୁ। DBT active ହେଲେ ହିଁ ସୁଭଦ୍ରା ପଇସା ଯିବ, ନହେଲେ ଆକାଉଣ୍ଟକୁ ଯିବ ନାହିଁ, କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସୂଚନାକୁ ଧ୍ୟାନ ଦିଅନ୍ତୁ ଏବଂ ଭୁଲକୁ ଠିକ୍ କରିନିଅନ୍ତୁ, ସମୟ ଅଛି ଏବେ ବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ। ଦେଖନ୍ତୁ, ଏଇଟା ଅଛି ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଇଠି ଯାଇକି ଚେକ୍ କରିପାରିବେ ସୁଭଦ୍ରାରେ NPCI reject list ଯଦି ଅଛି ଆପଣଙ୍କର ନା।